ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ପ୍ରଥମେ ତ ଆପଣ ଦୁଇଟି ଜାଗାରେ ଦେଇପାରିବେ, ଗାଁରେ ଦେଇପାରିବେ ଏବଂ ସହରରେ ମଧ୍ୟ ଆପଣମାନେ ଏହି ବିଜନେସଟି ଦେଇପାରିବେ। ଏହି ବିଜନେସଟି ହେଲା ହୋଲସେଲର ଅଣ୍ଡା ସେଲ୍। ଆପଣ ଅଣ୍ଡା କେଉଁଠୁ ଆଣିବେ ଏବଂ କେତେ ଟଙ୍କାରେ ସେଲ୍ କରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଦେଖନ୍ତୁ, ପ୍ରଥମେ ଆପଣ ଯଦି ସହରରେ ଅଛନ୍ତି, କେଉଁ ଜାଗାରେ ଏଇ ବିଜନେସଟି ଷ୍ଟାର୍ଟ କରିବେ? ଦେଖନ୍ତୁ, ପ୍ରଥମେ ଯଦି ଆପଣ ସହରରେ ଅଛନ୍ତି, ଜନଗହଳି ଜାଗାରେ ଆପଣ ଏଇ ଅଣ୍ଡାର ଗୋଟେ ଛୋଟ ସପ୍ ମଧ୍ୟ ଦେଇପାରିବେ। ଅଣ୍ଡା ସପ୍ ମାଧ୍ୟମରେ ଆପଣମାନେ ଅଣ୍ଡାକୁ ସେଲ୍ କରିପାରିବେ। ଏବଂ ଆପଣ ଯଦି ହୋଲସେଲର ହେବା ପାଇଁ ଚାହୁଁଛନ୍ତି କିମ୍ବା ବଡ଼ ହୋଲସେଲର ହେଇକି ଆପଣ କେମିତି ଆପଣଙ୍କ ଡିଷ୍ଟ୍ରିକ୍ଟର ସବୁ ଜାଗାରେ ଅଣ୍ଡା ସପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିବେ? ଦେଖନ୍ତୁ, ପ୍ରଥମେ ତ ଆପଣଙ୍କ ଯିଏ ଓଡ଼ିଶାର ରିଟେଲର ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣ ଚାହୁଁଛନ୍ତି ମାନେ ଲୋକାଲି ମାଲ ଆଣିକି ଆପଣ ଆଡ଼୍ କରିବା ପାଇଁ, ତାହେଲେ ଯାହାର କୁକୁଡ଼ା ଫାର୍ମ ଅଧାରୁ ଅଧିକା ଅଛି, ମାନେ ବୁଝିପାରୁଥିବେ ଅଧାରୁ ଅଧିକା ମତଲବ ଯାହାର ମାନେ 10,000 20,000 କୁକୁଡ଼ା ଏକାଥର ରଖୁଛନ୍ତି, ତାହେଲେ ତାଙ୍କ ସହିତ ମଧ୍ୟ କଣ୍ଟାକ୍ଟ କରିକି ଆପଣ ଅଣ୍ଡା ଆଣିକି ସେଲ୍ ମଧ୍ୟ କରିପାରିବେ। ଇଏ ଥିଲା ବହୁତ ବଢ଼ିଆ ବିଜନେସ୍ ପ୍ଲାନ୍। ଆପଣ ଯଦି ଆଣିକି ଡିଷ୍ଟ୍ରିବ୍ୟୁଟର ହିସାବରେ ମଧ୍ୟ ସେଲ୍ କରିବେ, ଭଲ ପ୍ରଫିଟେବଲ୍ ହେବ। ଏହି ବିଜନେସ୍ର କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ତ ଏହି ବିଜନେସଟି ଆପଣ ଦୁଇଟି ଜାଗାରେ କରିବେ ଏବଂ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଆପଣ ଯଦି ସହରରେ ଏଇ ବିଜନେସଟି କରୁଛନ୍ତି, ତାହେଲେ ଆପଣଙ୍କୁ 50,000ରୁ ଲକ୍ଷେ ଟଙ୍କା ଭିତରେ ଇନଭେଷ୍ଟ କରିବା ପାଇଁ ପଡ଼ିବ। କାହିଁକିନା ଆପଣ ପ୍ରଥମେ ସବୁ ଜିନିଷର ଚେଷ୍ଟା କରନ୍ତୁ, ଯାହାର ଅର୍ଡ଼ର ନେବେ ତାଙ୍କୁ ଡେଲିଭରି ଦେବା ପାଇଁ। ଆପଣ ଏକ୍ସଟ୍ରା ଜିନିଷ ଆଣନ୍ତୁନି। ଧର ଯେଉଁ ଗୋଟେ କଷ୍ଟମର ଆଇଲା, ଆପଣଙ୍କୁ ଅର୍ଡ଼ର ଦେଲା 10 କାର୍ଟୁନ ମୋର ଆବଶ୍ୟକତା, ଆପଣ ସେଇ 10 କାର୍ଟୁନ ଆଣିକି ତାଙ୍କୁ ସପ୍ଲାଏ କରିଦିଅନ୍ତୁ ଏବଂ ଭଲ ପ୍ରଫିଟ୍ ମଧ୍ୟ ପାଆନ୍ତୁ। ଯଦି ଆପଣମାନେ ଗାଁରେ ଏଇ ବିଜନେସଟି ଦେବା ପାଇଁ ଚାହୁଁଛନ୍ତି, କେମିତି କ'ଣ କରିବେ? ଦେଖନ୍ତୁ, ପ୍ରଥମେ ତ ଗାଁରେ ଯେତିକି ଗ୍ରୋସରୀ ଦୋକାନ, ତାକୁ ପ୍ରଥମେ ଆପଣମାନଙ୍କୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ଏବଂ ଆପଣମାନେ ଜାଣିଥିବେ, ଫାଷ୍ଟଫୁଡ଼୍ ଦୋକାନ ମାନେ ପ୍ରତିଦିନ ବହୁତ ଅଣ୍ଡା ଆବଶ୍ୟକତା, ତାଙ୍କୁ ମଧ୍ୟ ଆପଣଙ୍କୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। ସିଏ କେତେ ଟଙ୍କାରେ ଅଣ୍ଡା ରଖୁଛନ୍ତି? ସିଏ ଯଦି 5 ଟଙ୍କାରେ ରଖୁଛନ୍ତି, ଆପଣ ତାଠୁ ଟିକେ କମ୍ ପଇସାରେ ଦେବା ପାଇଁ ଚେଷ୍ଟା କରିବେ। ଆପଣ ଫାଷ୍ଟ ଗୋଟେ ପ୍ଲାନିଂ କରନ୍ତୁ, ସେ ପ୍ଲାନିଂର ସେଟଅପ୍ ହିସାବରେ ଆପଣ କାମ କରନ୍ତୁ। ଧର 10ଟି ଦୋକାନ ରଖିଦେଲେ, 10 କାର୍ଟୁନ ଅଣ୍ଡା ନେଲେ, ତାହେଲେ ଆପଣ ତାଙ୍କୁ ସପ୍ଲାଏ ଦେବେ ଏବଂ ତାଙ୍କର ଯେତିକି ଅର୍ଡ଼ର ଥିବ, ଧର ତାଙ୍କର ଅଛି ଅର୍ଡ଼ର 10 କାର୍ଟୁନ, ଆପଣ ତାଙ୍କୁ 10 କାର୍ଟୁନ ଆଣିକି 5 ଦିନ ହେଉ କିମ୍ବା 10 ଦିନ ହେଉ, ତାଙ୍କର ଯେବେ ସରିଯିବ ତାଙ୍କୁ ଆଣିକି ଡେଲିଭରି ଦେବେ ଏବଂ ଭଲ ପ୍ରଫିଟ୍ ମଧ୍ୟ ଏହି ବିଜନେସ୍ର ଆପଣଙ୍କୁ ହେବ। ଏହି ବିଜନେସଟି ଆପଣମାନେ ପାର୍ଟ ଟାଇମ୍ ହିସାବରେ କରିପାରିବେ ଏବଂ ଫୁଲ୍ ଟାଇମ୍ ମଧ୍ୟ କରିପାରିବେ। ଫାଷ୍ଟ ଆପଣ ଏ ବିଜନେସଟି ପାର୍ଟ ଟାଇମ୍ ହିସାବରେ କରନ୍ତୁ, କାହିଁକିନା ଅଳ୍ପ ଯେତିକି ଗ୍ରୋସରୀ ଦୋକାନ ଆପଣ ଟାର୍ଗେଟ୍ କରିବେ, ଯେତିକି ଦୋକାନୀ ଆପଣଙ୍କ ପାଖରୁ ପ୍ରଡ଼କ୍ଟ ନେବେ, ମାନେ ଅଣ୍ଡା ନେବେ, ଫାଷ୍ଟ ତାଙ୍କୁ ଟାର୍ଗେଟ୍ କରନ୍ତୁ। କେତେ ଦୋକାନୀ ଆପଣଙ୍କ ଅଣ୍ଡରରେ ମାନେ ଅଣ୍ଡା ନେବେ ଏବଂ କେତେ ଦୋକାନୀ ନେବେ, ଫାଷ୍ଟ ତାଙ୍କୁ ଟିକେ, ଫାଷ୍ଟ ଆପଣ ଯେହେତୁ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଟିକେ ଅଳ୍ପ ଲାଭ ରଖିକି ଜିନିଷ ଦେଇଦିଅନ୍ତୁ। କାହିଁକିନା ବିଜନେସ୍ର ପ୍ରଥମେ ଅଧିକା ଲାଭ ରଖିଲେ ବିଜନେସ୍ ଡେଭଲପ୍ ହୁଏନି। ଆପଣ ଅଳ୍ପ ଲାଭ ରଖିକି ଅଣ୍ଡା ସେଲ୍ କରିଦିଅନ୍ତୁ ଏବଂ ଧୀରେ ଧୀରେ ଯେହେତୁ ଆପଣ ପୁରୁଣା ହେଇଯିବେ, ଆପଣଙ୍କର ଯେଉଁ ରେଟ୍ରେ ଆଗରୁ ଚାଲୁଛି, ସେଇ ରେଟ୍ରେ ଆପଣ ମଧ୍ୟ ଦେବେ ଏବଂ ଭଲ ପ୍ରଫିଟ୍ ମଧ୍ୟ ହେବ। ଆଜିକା ପାଇଁ ଥିଲା ଏଇ ବିଜନେସ୍ ପ୍ଲାନ୍। ଏହିପରି ବିଜନେସ୍ ଟ୍ରିକ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନକୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।